ମାନବ ଜୀବନର ସଫଳତାର ପ୍ରଧାନ କେନ୍ଦ୍ର ପ୍ରେମ। ପ୍ରେମ ଏପରି ଏକ ଅଲୌକିକ ଶକ୍ତି ଯଦ୍ୱାରା ମନୁଷ୍ୟକୁ ଅତ୍ୟନ୍ତ ଲାଭ ମିଳିଥାଏ। ପ୍ରେମ ଯୋଗୁଁ ମାନସିକ ବିକାର ଦୂର ହୋଇଥାଏ, ବିଚାରରେ କୋମଳତା ଆସିଥାଏ, ସଦ୍ଗୁଣ ସୃଷ୍ଟି ହୋଇଥାଏ, ଦୁଃଖ ନାଶ ଏବଂ ସୁଖ ବୃଦ୍ଧି ହୋଇଥାଏ। ଏପରିକି ମନୁଷ୍ୟର ଆୟୁ ଓ ସମ୍ପଦ ବୃଦ୍ଧି ପାଇଥାଏ। ଯେଉଁ ମନୁଷ୍ୟ ନିଜ ହୃଦୟରୁ ପ୍ରେମ ଭାବ ବାହାର କରିଦିଏ, ବିଶ୍ୱାସ କର, ସେ ତା ଜୀବନର ସର୍ବୋତ୍ତମ ଅଂଶ ନଷ୍ଟ କରିଦିଏ। ପ୍ରେମ ହିଁ ମନୁଷ୍ୟକୁ ସାହସୀ, ଧୀର ଓ ସହନଶୀଳ କରାଇଥାଏ। ପ୍ରେମ କାରଣରୁ ମା ତାର ସନ୍ତାନ ପାଇଁ ଅତ୍ୟନ୍ତ କଷ୍ଟ ସହିଥାଏ। ମାଆମାନଙ୍କୁ ପ୍ରେମର ସାହଚର୍ଯ୍ୟ ନ ମିଳିଲେ ସେମାନେ ଖୁବ୍ ଶୀଘ୍ର ରୋଗଗ୍ରସ୍ତ ହୋଇଯିବେ। କିନ୍ତୁ ସେହି ଅନାବିଳ ପ୍ରେମ ତାଙ୍କୁ ରୋଗୀ କରାଇ ଦିଏ ନାହିଁ, ବରଂ ଶୁଦ୍ଧ ପ୍ରେମ ତାଙ୍କୁ ସୁନ୍ଦର ଓ ବଳିଷ୍ଠ କରାଇଥାଏ। ପ୍ରେମ ବିନା ଉତ୍ତମରୁ ଉତ୍ତମ ସୁଖ ସାମଗ୍ରୀ ଆମକୁ ତିଳେ ମାତ୍ର ପ୍ରସନ୍ନ କରିପାରେ ନାହିଁ। କିନ୍ତୁ ପ୍ରେମର ସହାୟତାରେ ଆମେ କୌଣସି ସୁଖ ସାମଗ୍ରୀ ବିନା ମଧ୍ୟ ପରମ ସୁଖୀ ହୋଇପାରିବା। ଏହାର ତାତ୍ପର୍ଯ୍ୟ ହେଲା, ପ୍ରେମ ଦ୍ୱାରା ସଂସାରର ସମସ୍ତ ଉତ୍ତମ କଥା ସୃଷ୍ଟି ହୋଇଥାଏ ଏବଂ ସମସ୍ତ ଖରାପ କଥା ନାଶ ହୋଇଥାଏ। ଅସହଯୋଗ, ଅସହାୟତା ଓ ପ୍ରବଞ୍ଚନା ଭଳି ପ୍ରତିକୂଳତା ଗୁଡ଼ିକ ପ୍ରେମରେ ପରିପୂର୍ଣ୍ଣ ବ୍ୟକ୍ତି ସମ୍ମୁଖକୁ ଆସିନଥାଏ। ଯଦି ବା ସଂଯୋଗବଶତଃ ଆସିଯାଏ, ତେବେ ପ୍ରେମର ବଶୀକରଣ ଶକ୍ତି ପ୍ରଭାବରେ ଶୀଘ୍ର ଅନୁକୂଳ ହୋଇଯାଏ। ପ୍ରେମ ବିନା କାହାରି ବିକାଶ ସମ୍ଭବ ନୁହେଁ। ଅଖଣ୍ଡ ଜ୍ୟୋତି, ମଇ 1951।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।